ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଯିବା ମନା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଆଜି ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ବର୍ଷା ସାଜିପାରେ ବାଧକ। ବାର୍ବାଡୋସ୍ର ପାଣିପାଗ ଉପରେ ସମସ୍ତଙ୍କ ନଜର। ବର୍ଷା ହେଲେ 30 ତାରିଖ ରିଜର୍ଭ ଡେକୁ ଯିବ ମ୍ୟାଚ୍। ଖେଳ ହୋଇ ନ ପାରିଲେ ଯୁଗ୍ମ ବିଜେତା ଘୋଷଣା। ପ୍ରଧାନମନ୍ତ୍ରୀଙ୍କଠାରୁ ମନ୍ତ୍ର ନେଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହ କଲେ ସାକ୍ଷାତ। ରାଜ୍ୟର ବିକାଶ ନେଇ ଆଲୋଚନା ହୋଇଥିବା ସୂଚନା। ଆଜି ଓଡ଼ିଶା ଫେରିପାରନ୍ତି ମୁଖ୍ୟମନ୍ତ୍ରୀ। ଥମୁନି ଦାଦନର ଦୁଃଖ କାହାଣୀ। କଳାହାଣ୍ଡି ଜୟପାଟଣାରେ ପୁଣି ଦାଦନଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ପରିବାର ଲୋକଙ୍କୁ ନ ଜଣାଇ ବାହାରେ ଅନ୍ତିମ ସଂସ୍କାର କରାଯିବା ନେଇ ଉଠିଲା ପ୍ରଶ୍ନ। ହତ୍ୟା ଅଭିଯୋଗ ଆଣି ଥାନାରେ ପରିବାର ଲୋକଙ୍କ ଏତଲା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଜଗତସିଂହପୁରର ବିଭିନ୍ନ ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକ ଡାକ୍ତର କି କର୍ମଚାରୀ। ସଠିକ୍ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ। ଖୁବ୍ ଶୀଘ୍ର ଖାଲି ପଦବୀ ପୂରଣ କରିବାକୁ ଦାବି। ନଦୀବନ୍ଧ ପାଇଁ ବଢୁଛି ଚିନ୍ତା। ମରାମତି ଅଭାବରୁ ଦବିଲାଣି ବନ୍ଧ। ସଂଯୋଗ ରାସ୍ତା ବି ଫାଟି ଆଁ କରିଛି। ଭୟ ଭିତରେ କଣାସର 9ଟି ପଞ୍ଚାୟତର ଲୋକ। ଖୁବ୍ ଶୀଘ୍ର ମରାମତି ପାଇଁ ଦାବି।